ଜ୍ଞାନ ଆମର ହୋଇନଥିଲା, କିନ୍ତୁ ସେ ଫୁଲ ଟିକେ ଟାଙ୍ଗି ଆମେ ନଡ଼ିଆ ଗୋଟମାର ରଥକୁ ଟାଣୁଥିଲୁ ଆମର ସେଇ ଦାଣ୍ଡ ବା ଗାଁର ସେଇ ମଝି ଦାଣ୍ଡରେ। କେତେ ଆନନ୍ଦ ଆମେ ଅନୁଭବ କରୁଥିଲୁ। ଆଜି ନିବେଦନ କରିବି, ପିଲାମାନଙ୍କୁ ସେ ସୁଯୋଗ ଦିଅନ୍ତୁ। ଛୋଟିଆ ଛୁଆଟେ ଜନ୍ମ ହେଇ ହଉ ବା ପିତା ମାତାମାନେ ଯେଉଁପରି ଭାବରେ ଚିନ୍ତା କରୁଛନ୍ତି, 3 ବର୍ଷର ଶିଶୁକୁ କେତେ ସମୟ ସେମାନେ ପଢ଼େଇବେ, କେଉଁଠି ପଢ଼େଇବେ, କେତେ ପାଠ ପଢ଼ିବାର ଚାପ ତା ଉପରେ ନଦୀ ଦେବେ। 3 ବର୍ଷର ଶିଶୁ ସେ ଆଉ ଜଗନ୍ନାଥଙ୍କର ରଥ କେଉଁଠୁ ଟାଣିବ, ଜଗନ୍ନାଥଙ୍କୁ ଆଉ କେମିତି ଜାଣିବ? ତେଣୁ ନିବେଦନ କରିବି, ଏଇ ଯେଉଁ ପରିବେଶ ଭିତରେ ଆପଣମାନେ ଶିଶୁକୁ ଜଗନ୍ନାଥ ମହାପ୍ରଭୁଙ୍କୁ ଜାଣିବା ପାଇଁ ଟିକେ ଅବକାଶ ଦିଅନ୍ତୁ। ଯଦି ନ ଜାଣିବେ, ଏ ସଂସ୍କୃତି ଆଗକୁ ବଢ଼ିବା ପାଇଁ କଷ୍ଟ ହୋଇଯିବ। ଦେଖନ୍ତୁ, ଆଜି ବଡ଼ଦାଣ୍ଡରେ ଜନସମୁଦ୍ର ଆମକୁ ସୂଚେଇ ଦେଉଛନ୍ତି ଯେ କେବଳ ତୁମେ ମୋର ଉତ୍କଳବାସୀ ମୋ ପାଖରେ ନାହଁ, ସମଗ୍ର ବିଶ୍ୱବାସୀ। ଆଜି ଯେଉଁପରି ଭାବରେ ଶ୍ରଦ୍ଧାର ସହିତ ବିଦେଶୀମାନଙ୍କର ସମାଗମ, ତାହା ଆଜି ଆମକୁ ଅଭିଭୂତ କରିବାର କଥା ଅଛି। ସୁନ୍ଦର ଭାବରେ ଭଗବତୀ ମା ଯୋଗମାୟା ସୁଭଦ୍ରାଙ୍କର ଯେଉଁ କଥା କହୁଥିଲେ, ପାପ ନଷ୍ଟ କରିଦିଅନ୍ତି ମା। ନ ମନ୍ତ୍ରମ ନ ନୋ ଯନ୍ତ୍ରମ ତଦପି ଚ ନ ଜାନେ ସ୍ତୁତି ମହୋ, ନ ଚାହ୍ୱାନମ ଧ୍ୟାନମ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଲପନମ, ପରମ ଜାନେ ମାତଃ ତ୍ୱଦନୁସରଣಂ କ୍ଲେଶହରଣମ। ମୁଁ ଏତିକି ଜାଣିଛି ମା, ମୁଦ୍ରା, ମନ୍ତ୍ର, କୌଶଳ, ପୂଜାର ଯେଉଁ ପ୍ରୟୋଗାତ୍ମକ ବିଧି, ଏସବୁ କଥା ମୁଁ ସମ୍ପୂର୍ଣ୍ଣ ଭାବରେ ନ ଜାଣିଲେ ମଧ୍ୟ ଗୋଟିଏ କଥାକୁ ଜାଣିଛି, ସେ ହେଉଛି ତ୍ୱଦନୁସରଣମ କ୍ଲେଶହରଣମ। କେତେ ସୁନ୍ଦର ପ୍ରକ୍ରିୟା ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଏ ପ୍ରକ୍ରିୟା, ଆମେମାନେ ତାକୁ ଅନୁଶୀଳନ କରିବାର ଆବଶ୍ୟକତା ଅଛି। ଅହಂ କରୋମିତି ବୃଥାଭିମାନ, ମୁଁ କରିଦେଉଛି ଏ କଥା ଭାବିବା ମାତ୍ରକେ ଅନେକ କଥା ଆମ ପାଖରୁ ଦୂରେଇ ଯିବ, ଭଲ ଗୁଣ ସବୁ ଦୂରେଇ ଯିବ। କିନ୍ତୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ବିଧିବିଧାନ ଯେ ତ୍ୱଦନୁସରଣମ କ୍ଲେଶହରଣମ, ଆସୁଛନ୍ତି ଯୋଗମାୟାଙ୍କର ରଥ, ଦେଖନ୍ତୁ ବଡ଼ ଭାଇଙ୍କ ପାଖକୁ ଆସି ଅବସ୍ଥାପିତ ହେବେ, କେତେ ସୁନ୍ଦର ଭାବରେ ଆସି ଯାଉଛନ୍ତି। ଆଉ ମାଙ୍କର ଯେଉଁ ମନରେ ଯେଉଁ ଆନନ୍ଦ ଯେ ମୁଁ ଆସି ମୋ ଭାଇଙ୍କ ପାଖରେ ପହଞ୍ଚିଗଲି, ଘଣ୍ଟୁଆମାନଙ୍କର ସମସ୍ତଙ୍କର ଆନନ୍ଦ। କାହିଁକିନା ଘର ପାଖ ଯେତେ ହେଇଯିବ, ଦୂର ଜାଗାରୁ ଜଣେ ଆସୁଥିବ, ତା ଘର ଯେତେବେଳେ ପାଖ ହେଇଯିବ, ତା ମନରେ ଗୋଟେ ଆନନ୍ଦର ଗୋଟେ ଆଧିକ୍ୟ ଆସେ। ସେହିପରି ଭାବରେ ଜନ୍ମବେଦୀକୁ ଯେତେବେଳେ ମା ଆସି ପହଞ୍ଚୁଛନ୍ତି, ଶରଧା ବାଲି ଅତିକ୍ରମ କରି ସେହି ସିଂହଦ୍ୱାର ଗୁଣ୍ଡିଚା ମଣ୍ଡପର ମନ୍ଦିରର ସିଂହଦ୍ୱାର ନିକଟରେ ଆଉ ଭାଇଙ୍କ ପାଖରେ ତାଳଧ୍ୱଜ ରଥ ନିକଟରେ, ତାଙ୍କ ଆନନ୍ଦକୁ ଆମେ ଅନୁଭବ କରିବାର ଆବଶ୍ୟକତା ଅଛି। ତେଣୁ ବର୍ତ୍ତମାନ ଏ ସୁନ୍ଦର କଥାକୁ ଜଗନ୍ନାଥ ମହାପ୍ରଭୁ ଆଉ ଅଳ୍ପ ସମୟ ପ୍ରାୟତଃ ଆସି ସେଇ ଭଉଣୀ ସୁଭଦ୍ରାଙ୍କ ନିକଟକୁ ଆସି ପହଞ୍ଚିଯିବେ। ତେଣୁ ଏ ସୁନ୍ଦର ଦିବ୍ୟ କଥାକୁ, ଯେଉଁ କଥା ଭିତରେ ରହିଛି ଅମୃତ, ଯେଉଁ କଥା ଭିତରେ ରହିଛି ଆମ ଜୀବନର ସବୁକିଛି ସୁଖ, ସେଇ ସୁଖ ଆନନ୍ଦକୁ ଆପଣମାନଙ୍କ ନିକଟରେ ବାଣ୍ଟିବା ପାଇଁ ଡକ୍ଟର ସ୍ୱାଗତିକା ପାଣି ଭଉଣୀଙ୍କୁ ନିବେଦନ କରୁଛି, ଆପଣମାନଙ୍କ ଆଗରେ ସେ କଥା ରଖିବେ, ମହାପ୍ରଭୁଙ୍କର କଥା। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ, ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ପତିତଂ ଭବସାଗରେ। ସୁନ୍ଦର ଭାବରେ ଦେଖୁଛନ୍ତି ଆପଣମାନେ, ବର୍ତ୍ତମାନ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବଂ ମା କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ବର୍ତ୍ତମାନ ଶରଧା ବାଲିରେ ଆସିକି ପହଞ୍ଚି ଗଲେଣି। ଆଜି ସମସ୍ତଙ୍କର ମନ ଆନନ୍ଦ, କାହିଁକି ନା ଯେତେବେଳେ ଜନ୍ମବେଦୀକୁ ଠାକୁରମାନେ ଯାଉଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ତାଙ୍କର ମନରେ ଆନନ୍ଦ ଥିବ। ଏବେ ସମସ୍ତଙ୍କର ଚଳଚଞ୍ଚଳ ଆଖି କାହା ଉପରେ ନା ସେଇ ବ୍ରହ୍ମାଣ୍ଡ ଗୋସେଇଙ୍କ ଉପରେ। କେତେବେଳେ ତାଙ୍କର ନନ୍ଦିଘୋଷ ରଥ ମଧ୍ୟ ଆସିକି ଶରଧା ବାଲିରେ ଶ୍ରୀ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ସମ୍ମୁଖ ଭାଗରେ ପହଞ୍ଚିବ। ଦେଖୁଛନ୍ତି ସୁନ୍ଦର ଭାବରେ ସେ ନନ୍ଦିଘୋଷ ରଥ, ସେ ବିଷ୍ଣୁ ରଥ, ଯାହା ମଧ୍ୟରେ ବିରାଜମାନ କରିଛନ୍ତି ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ମଣିମା। ଉପରେ ଉଡୁଛି ତ୍ରୈଲୋକ୍ୟ ବାହିନୀ ବାନା। ଏପଟେ ବଳଭଦ୍ର ଭଗବାନଙ୍କର ପଥଶ୍ରମ, ପଥ କ୍ଳାନ୍ତକୁ ଲାଘବ କରିବା ପାଇଁ ଚାମର ସେବା ଚାଲିଛି। ଏପଟେ କପିଧ୍ୱଜ ରଥ, କପିଳଧ୍ୱଜ ରଥ, ଚକ୍ରଧ୍ୱଜ ରଥ, ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ମଧ୍ୟ ଗଡୁଛି ଆଗକୁ ଆଗକୁ।
ଏବଂ ସମସ୍ତ ଭକ୍ତମାନେ ଆଜି ଭାବରେ ଭିଜିଛନ୍ତି। ମହାଭାବ ସହିତ ଭାବକୁ ଟିକେ ମିଶାଇବା ପାଇଁ ମନେ ପଡ଼ିଯାଏ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କଥା। ଯେତେବେଳେ ସମସ୍ତ ସାଧୁ ସନ୍ଥମାନଙ୍କ ଠାରୁ ଶୁଣିଲେ ପୁରୁଷୋତ୍ତମ କ୍ଷେତ୍ରରେ ହିଁ ବ୍ରହ୍ମ ଅବସ୍ଥାନ କରିଛନ୍ତି, ସେତେବେଳେ ବିଦ୍ୟାପତିଙ୍କୁ ପଠେଇଲେ। ବିଦ୍ୟାପତି ଏଇ କ୍ଷେତ୍ରକୁ ଆସିଥିଲେ। ଶବରରାଜ ବିଶ୍ୱାବସୁଙ୍କ ମାଧ୍ୟମରେ ଏଇ ନୀଳ ସୁନ୍ଦର ନୀଳକନ୍ଦର ପର୍ବତରେ ସର୍ବପ୍ରଥମେ ନୀଳମାଧବଙ୍କର ଦର୍ଶନ କରିଥିଲେ। ଯେଉଁ ନୀଳମାଧବଙ୍କୁ ଆମେ କହୁଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସ୍ୱରୂପ, ବ୍ରହ୍ମାଙ୍କର ପ୍ରଥମ ପରାର୍ଦ୍ଧରେ ନୀଳମାଧବ ସ୍ୱରୂପରେ ସେ ପ୍ରଥମେ ଆବିର୍ଭାବ ହୋଇଥିଲେ ଏଇ କ୍ଷେତ୍ରରେ, ଇନ୍ଦ୍ର ନୀଳକାନ୍ତ ମଣି ବିଗ୍ରହ ସ୍ୱରୂପ। ଏବଂ ଶବରରାଜ ବିଶ୍ୱାବସୁଙ୍କ ସହିତ ସମସ୍ତ ଦେବୀ ଦେବତାଙ୍କ ଦ୍ୱାରା ପ୍ରତ୍ୟହ ଆରାଧିତ ବନ୍ଦିତ ସେ ନୀଳମାଧବ ଏବେ ଚତୁର୍ଦ୍ଧାମୂର୍ତ୍ତିଙ୍କ ସ୍ୱରୂପରେ ମହାପ୍ରଭୁଙ୍କର ସ୍ୱକୀୟ ଇଚ୍ଛାରେ ପୂଜା ପାଉଛନ୍ତି। ନୀଳମାଧବ ରୂପେଣ ସ୍ଥିତ ସ୍ୟାତ ପୁରୁଷୋତ୍ତମେ ସ ତୁ ତେନୈବ ରୂପେଣ ପୂର୍ବାର୍ଦ୍ଧେ ବ୍ରହ୍ମଣ ସ୍ଥିତଃ ପରାର୍ଦ୍ଧେ ସ ଜଗନ୍ନାଥ ସ୍ଥିତୋ ଭବତି ପାର୍ବତୀ ତ୍ରିପୁରେଣ ପୁରା ଦେବା ମମ କ୍ଲେଶିତ ପୂଜକା। ତେଣୁ କୁହାଗଲା, ଦ୍ୱାପର ଯୁଗ ଶେଷ କାଳେ କଳି ଆଗମ ଅନ୍ତରାଳେ ରୂପ ପ୍ରକାଶେ ଚକ୍ରପାଣି ଯେସନେ ଇନ୍ଦ୍ର ନୀଳମଣି। ଇନ୍ଦ୍ର ନୀଳମଣି ପ୍ରସ୍ତର ବିଗ୍ରହ ସ୍ୱରୂପରୁ ସେ ଚତୁର୍ଦ୍ଧାମୂର୍ତ୍ତି ସ୍ୱରୂପରେ ଅବସ୍ଥାପିତ ହେଲେ। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ବିଦ୍ୟାପତିଙ୍କୁ ଏଇ କ୍ଷେତ୍ରକୁ ପଠେଇଥିଲେ, ସର୍ବପ୍ରଥମେ ନୀଳମାଧବଙ୍କୁ ଦର୍ଶନ କରିବା ପରେ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଯାଇକି ସେ ସମ୍ବାଦ ଦେଲେ, ରାଜା ଇନ୍ଦ୍ରଦ୍ୟୁମ୍ନ ପାତ୍ର ମନ୍ତ୍ରୀ ସମସ୍ତଙ୍କ ସହିତ ସର୍ବପ୍ରଥମେ ଏଇ କ୍ଷେତ୍ରକୁ ଆସିଥିଲେ। ହେଲେ ସେତେବେଳେ ନୀଳମାଧବ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ସେ ସେଥିପାଇଁ ବାଲି ପ୍ରଥମେ ତ ସେତେବେଳେ ଶ୍ରୀକ୍ଷେତ୍ରରେ ବାଲିକୁଦ ବେଢ଼ିକି ରହିଥିଲା। ବାଲିକୁଦ ଉପରେ ବସିକି ପ୍ରଳାପ କରିବାରେ ଲାଗିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। କିଂ କରୋମି ପୁରୁଷୋତ୍ତମಂ କ୍ୱାಂ ଗଚ୍ଛାମି, ମୁଁ ଏବେ କ'ଣ କରିବି, କ'ଣ କରିବି? ସେତେବେଳେ ଦେବର୍ଷି ନାରଦ ତାଙ୍କୁ କହିଥିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମନ ଦୁଃଖ କର ନାହିଁ, ଏହା ମହାପ୍ରଭୁଙ୍କର ଇଚ୍ଛା, ଏହା ନୀଳମାଧବଙ୍କର ଇଚ୍ଛା। ନୀଳମାଧବ
ଏ ହେଉଛନ୍ତି ଆମର ଓଡ଼ିଆ ଜାତିର ଚିର ନମସ୍ୟ ବଳରାମ ଦାସ। ଯେତେବେଳେ ସିଏ ରଥ ଉପରକୁ ଚଢ଼ି ଯାଇଛନ୍ତି, ସେ ଥିଲେ ମହନ୍ତ ଆମର ଯିଏ ମନ୍ତ୍ରୀ ସୋମନାଥ ମହାପାତ୍ରଙ୍କର ପୁତ୍ର। କିନ୍ତୁ ମହାଜ୍ଞାନୀ ପଣ୍ଡିତ ଭକ୍ତ ହେଲେ ମଧ୍ୟ ତାଙ୍କର କିଛି ଦୁର୍ଗୁଣ ଥିଲା। ସେ ଗଣିକାଳୟ ଯାଉଥିଲେ। ଯେତେବେଳେ ଘଣ୍ଟଧ୍ୱନି ଶୁଭୁଛି, ରଥାରୂଢ଼ ହେଇକି ପ୍ରଭୁ ବାହାରିଛନ୍ତି ଶ୍ରୀଗୁଣ୍ଡିଚା ଯାତ୍ରାରେ, ତାଙ୍କ କାନରେ ପଡ଼ିଲା ଘଣ୍ଟ ଘଣ୍ଟା ଧ୍ୱନି। ସେ ତାଙ୍କର ମନେ ପଡ଼ିଗଲା, ଆରେ ଆଜି ତ ହେଉଛି ପ୍ରଭୁଙ୍କର ରଥଯାତ୍ରା, ମୁଁ ଯିବି ପ୍ରଭୁଙ୍କୁ ଦର୍ଶନ କରିବି। ସେଭଳି ଭାବରେ ସେ ଆସିଛନ୍ତି ଭାବର ସହିତ ଏବଂ ସେଇ ବସ୍ତ୍ର ପିନ୍ଧିଛନ୍ତି, ସ୍ନାନ କରିନାହାନ୍ତି, ଏମିତି କହିକି ସିଧା ରଥ।
ବର୍ଷାଣି ପ୍ରୀତୟେ ମମ। ଦୀର୍ଘ 500 ବର୍ଷ ଧରି ସହସ୍ର ଅଶ୍ୱମେଧ ଯଜ୍ଞ ହେଇଥିଲା ଏଇ ଗୁଣ୍ଡିଚା ମଣ୍ଡପରେ। ତତ୍ପରେ ମହୋଦଧିରେ ଭାସମାନ ଅବସ୍ଥାରେ ସ୍ୱୟଂ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସେ ମହାଦାରୁ ଭାସି ଆସିଥିଲେ, ଯେଉଁ ଦାରୁରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନିର୍ମାଣ କରାଗଲା। ତେଣୁ ଏଇ ସେଇ ଆଡ଼ପ ବେଦୀ, ଏଇ ସେଇ ଆଡ଼ପ ମଣ୍ଡପ, ଏଇ ସେଇ ଯଜ୍ଞ ବେଦୀ, ଏଇ ସେଇ ଯଜ୍ଞ ସ୍ଥାନ ଗୁଣ୍ଡିଚା ମନ୍ଦିର ମହାପ୍ରଭୁଙ୍କର ଆଦ୍ୟ ପ୍ରକଟ ଲୀଳାର ସ୍ଥାନ। ତେଣୁ ସେଇ ସ୍ଥାନକୁ ମହାପ୍ରଭୁ ଠାକୁରମାନେ କେତେ ଆନନ୍ଦରେ ଯାଉଛନ୍ତି ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି। ସାଙ୍ଗରେ ଭାଇ ଭଉଣୀ ଆଣିଛନ୍ତି ସେ ବେଣୁ ପାଣି। ଆଡ଼ପ ମଣ୍ଡପକୁ ଯିବେ, ନିଜର ଜନ୍ମସ୍ଥାନକୁ ଯିବେ, ସମସ୍ତଙ୍କୁ କୃତାର୍ଥ କରିବେ। ଇନ୍ଦ୍ରଦ୍ୟୁମ୍ନ ସରୋବର ପାଖରେ ଏ ସପ୍ତଦିନ ବ୍ୟାପୀ ଠାକୁରମାନଙ୍କର ଅବସ୍ଥାନ, ସମସ୍ତେ କୃତାର୍ଥ ହେବେ। ଆମର ଶାସ୍ତ୍ରୀୟ ବାକ୍ୟ କହେ, ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ପ୍ରତିଜାନେ ଦ୍ୱିଜୋତମଃ ନାତଃ ଶ୍ରେୟପ୍ରଦ ବିଷ୍ଣୁ ଉତ୍ସବ ଶାସ୍ତ୍ର ସମ୍ମତଃ ଯଥା ରଥ ବିହୋରୟଂ ମହାବେଦୀ ମହୋତ୍ସବ। ମହାବେଦୀ ମହୋତ୍ସବ ପରି ଆଉ କୌଣସି ଶ୍ରେଷ୍ଠ ଉତ୍ସବ ନାହିଁ। ଯେଉଁ ମହାବେଦୀ ମହୋତ୍ସବକୁ ଭିଆଣ କରିବା ପାଇଁ, ସଂସ୍ଥାପିତ କରିବା ପାଇଁ, ପ୍ରତିପାଦିତ କରିବା ପାଇଁ ଆଜି ମହାପ୍ରଭୁ ନିଜେ ମହାବେଦୀକୁ ଅବସ୍ଥାନ କରିବା ପାଇଁ ଯାଉଛନ୍ତି, ଶରଧା ବାଲିରେ ପହଞ୍ଚିବାକୁ ଯାଉଛନ୍ତି। ଶରଧା ବାଲି କଥା ମୁଁ ଆପଣଙ୍କୁ କହୁଥିଲି, ଯେଉଁଠି ଭକ୍ତମାନଙ୍କର ଶ୍ରଦ୍ଧା ଅଜାଡ଼ି ହୋଇପଡ଼ୁଛି। ଶରଧା ବାଲିରୁ ଟିକିଏ ସେ ବାଲିକୁ ମୁଣ୍ଡରେ ଲଗେଇକି ଦେହରେ ବୋଳିଦେଲେ ସତେ ଯେପରି ମନ ପ୍ରାଣ ସବୁକିଛି ଜଗନ୍ନାଥମୟ ହୋଇଯାଏ। ଏପଟେ ପ୍ରଭୁ ଶ୍ରୀ ବଳଭଦ୍ର ଭଗବାନଙ୍କର ଯେଉଁ ନୀତି ଅଛି, ରଥ ପହଞ୍ଚିଲା ପରେ ଆମର ଗୋଟିଏ ନୀତି ରହିଥାଏ। ଦଶାବତାର ମଠ ରହିଛି ଗୁଣ୍ଡିଚା ମନ୍ଦିର ପାଖରେ। ସେଇ ଦଶାବତାର କୂଅରୁ ଜଳ ଆସିଲେ ଠାକୁରମାନଙ୍କର ଯାତ୍ରାଙ୍ଗୀ ମହାସ୍ନାନ ବିଧି ଅନୁଷ୍ଠିତ ହୋଇଥାଏ ରଥ ଉପରେ। ତେଣୁ ତିନି ରଥ ଯେତେବେଳେ ପହଞ୍ଚିଯିବେ, ଯାତ୍ରାଙ୍ଗୀ ମହାସ୍ନାନ ଆରମ୍ଭ ହୋଇଯିବ। ସେଇଥିପାଇଁ ପ୍ରଥମେ ମଇଲମ, ତାଙ୍କର ଲୁଗା କଢ଼ାଯିବ, ବସ୍ତ୍ର ପୁଷ୍ପମାଲ୍ୟ ଯାହା ପିନ୍ଧିକି ଠାକୁରମାନେ ରଥରେ ଆସିଥିବେ ସର୍ବପ୍ରଥମେ ତାକୁ କଢ଼ାଯିବ। ତାପରେ ଯାତ୍ରାଙ୍ଗୀ ମହାସ୍ନାନ ଏବଂ ପୂଜାବିଧି ଅନୁଷ୍ଠିତ ହେବ। ଏପଟେ ଜାତି ନନ୍ଦିଘୋଷ ଗଡ଼ୁଛି। ଇଏ ଓଡ଼ିଆ ଜାତିର ପ୍ରାଣ, ଇଏ ଓଡ଼ିଆ ଜାତିର ସମ୍ମାନ।
କୋଟି କୋଟି ପ୍ରାଣ ଉତ୍କଳର ଅବା ଝୁରେ ତୁମ୍ଭଙ୍କୁ ଏ ନାଥ, ଉତ୍କଳରେ ବିଜେ ଜଗତର ନାଥ ବୋଲାନ୍ତି ଶ୍ରୀ ଜଗନ୍ନାଥ। ଆମର ଏଇ ଉତ୍କଳରେ, ଆମର ଏଇ ଓଡ଼ିଶାରେ, ଆମରି ସାଙ୍ଗରେ କିଏ ବିରାଜମାନ ଅଛନ୍ତି ନା ଇଏ ହେଉଛନ୍ତି ସାରା ଜଗତର ନାଥ ଜଗନ୍ନାଥ। ଜକାରଶ୍ଚ ଜଗନ୍ନାଥ, ଗକାର ବଳଭଦ୍ର, ନକାର ସୁଭଦ୍ରା ଭାବେନ, ଥକାରଶ୍ଚ ସୁଦର୍ଶନ। ଏ ଜଗନ୍ନାଥ ଶବ୍ଦଟିରେ ଚତୁର୍ଦ୍ଧା ମୂର୍ତ୍ତି ହିଁ ଅଛନ୍ତି। ଏମାନେ ଏକ ଏବଂ ଅଭିନ୍ନ। କେବଳ ନିଜର ସ୍ଥୂଳ ସ୍ୱରୂପକୁ ପ୍ରକଟିତ କରିବା ପାଇଁ ମହାପ୍ରଭୁ ନିଜେ ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ, ପୁନଶ୍ଚ ସପ୍ତାବରଣ ନ୍ୟାୟରେ ସପ୍ତ ବିଗ୍ରହ ସ୍ୱରୂପରେ ଆବିର୍ଭାବ ହୋଇଛନ୍ତି। ଆପଣମାନେ ମାଧବଙ୍କ କଥା ଶୁଣୁଥିଲେ ଟିକିଏ ପୂର୍ବରୁ ଯେ ମହାପ୍ରଭୁ ଯେହେତୁ ସତ୍ୟ କରିଛନ୍ତି, ଏଇ କ୍ଷେତ୍ର ଏବଂ ଏଇ ଶ୍ରୀମନ୍ଦିରକୁ, ବଡ଼ ଦେଉଳକୁ ପରିତ୍ୟାଗ କରି ମୁଁ କୁଆଡ଼େ ଯିବି ନାହିଁ। ସ୍ୱୟଂ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ମହାପ୍ରଭୁ କହିଛନ୍ତି, ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ସତ୍ୟମେବ ପୁନଃ ପୁନଃ, ପ୍ରାସାଦେ ପ୍ରତିମା ଭଙ୍ଗେ ନ ତ୍ୟଜାମି କଦାଚନ। ମୋ ପ୍ରସାଦ ଭାଙ୍ଗିଯାଉ, ମୋର ବଡ଼ ଦେଉଳ ଭାଙ୍ଗିଯାଉ, ମୋର ମୂର୍ତ୍ତି ଖଣ୍ଡ ବିଖଣ୍ଡିତ ହଉ, ହେଲେ ଏ ବଡ଼ ଦେଉଳକୁ, ଏ କ୍ଷେତ୍ରକୁ ଛାଡ଼ିକି ମୁଁ କୁଆଡ଼େ ଯିବି ନାହିଁ। ମହାପ୍ରଭୁ ନିଜେ ଉଦ୍ଘୋଷଣା କରିଛନ୍ତି। ଅତଃ ବିଷ୍ଣୁ ଶରୀରଂ କ୍ଷେତ୍ର ପୁରୁଷୋତ୍ତମ। ଏ କ୍ଷେତ୍ର ଯେହେତୁ ବିଷ୍ଣୁଙ୍କର ବପୁ ସଦୃଶ, ଶରୀର ସଦୃଶ, ନିଜ ଶରୀରକୁ କିଏ ତ୍ୟାଗ କରିବାକୁ ଭଲ ପାଏ? ତେଣୁ ମହାପ୍ରଭୁ କେବେ ବି ଏ କ୍ଷେତ୍ରକୁ ପରିତ୍ୟାଗ କରିବେ ନାହିଁ, ଏହି ସତ୍ୟକୁ ସେ ଉଦ୍ଘୋଷଣା କରିଛନ୍ତି। ତେବେ ବଡ଼ ଦେଉଳକୁ ପ୍ରଭୁ ଛାଡ଼ିକି ଆସିଲେ କେମିତି ନା ବଡ଼ ଦେଉଳରେ ତାଙ୍କର ଯେଉଁ ଅଛନ୍ତି ମାଧବ ବିଗ୍ରହ, ଏବେ ସୁଦ୍ଧା ଖଟ ସେଜ ମେକାପ ଘରେ ସେ ବିରାଜମାନ କରିଛନ୍ତି ଭିତର କାଠ ପାଖରେ। ସିଏ ହେଉଛନ୍ତି ମହାପ୍ରଭୁଙ୍କର ସେଠାରେ ବର୍ତ୍ତମାନ ପ୍ରତିନିଧି ଭାବରେ ରହିଛନ୍ତି। ଦକ୍ଷିଣୀ ଘରେ ଯେପରି ଭାବରେ ଆମେ ଜାଣିଛେ ଦର୍ଶକ ବନ୍ଧୁ, ମଦନ ମୋହନ, ଦୋଳଗୋବିନ୍ଦ, ରାମ, ନୃସିଂହ, ବିବିଧ ପ୍ରକାର ଚଳନ୍ତି ପ୍ରତିମା ଆଉ ଅଚଳନ୍ତି ପ୍ରତିମା ମାନ ଅଛନ୍ତି, 18 ମୂର୍ତ୍ତି ଶାଳଗ୍ରାମ ଅଛନ୍ତି। ସେହିପରି ମହାପ୍ରଭୁ ଯେତେବେଳେ ବଡ଼ ଦେଉଳକୁ ଛାଡ଼ିକି ଆସିଛନ୍ତି, ତାଙ୍କର ପ୍ରତିନିଧି ସ୍ୱରୂପ ଭାବରେ ମାଧବ ସେଇଠି ଅଛନ୍ତି। ତେଣୁ ବଡ଼ ଦେଉଳ କେବେ ଦେବତା ଶୂନ୍ୟ ହୁଏ ନାହିଁ, ବଡ଼ ଦେଉଳ କେବେ ଜଗନ୍ନାଥ ଶୂନ୍ୟ ହୁଏ ନାହିଁ। ସଦା ସର୍ବଦା ବଡ଼ ଦେଉଳରେ ଜଗନ୍ନାଥ ହିଁ ରହିଥାନ୍ତି। ମାତ୍ର ଏଇ ଯେଉଁ ମାନବବାଦର ଯାତ୍ରାକୁ ସଂସ୍ଥାପିତ କରିବା ପାଇଁ, ମହାବେଦୀ ମହୋତ୍ସବକୁ ସଂଗଠିତ କରିବା ପାଇଁ ଆଜି ପ୍ରଭୁ ଆସୁଛନ୍ତି ଶରଧା ବାଲିକୁ, ଗୁଣ୍ଡିଚା ମଣ୍ଡପକୁ। କାରଣ ସୁନ୍ଦର ଭାବରେ ଯାହା ସ୍କନ୍ଧ ପୁରାଣରେ କୁହାଗଲା, ଗୁଣ୍ଡିଚା ମଣ୍ଡପ ନାମ ଯତ୍ରା ହମଜନପୁରା ଅଶ୍ୱମେଧ ସହସ୍ରସ୍ୟ ମହାବେଦୀ ତଦା ଭବେତ୍ ତସ୍ୟାଂ ପୁଣ୍ୟମୟ ସ୍ଥାନଂ ପୃଥିବ୍ୟାଂ ନେହ ବିଦ୍ୟତେ। ମହାପ୍ରଭୁ ସ୍ୱୟଂ ଉଦ୍ଘୋଷଣା କରିଛନ୍ତି, ଗୁଣ୍ଡିଚା ମଣ୍ଡପ ପରି ପ୍ରିୟତମ ସ୍ଥାନ ମୋର ଆଉ ସଂସାରରେ ନାହିଁ। ମମ ପ୍ରୀତିକର ସ୍ଥାନଂ ଗୁଣ୍ଡିଚା ମଣ୍ଡପଂ ଅନନ୍ୟ ଧରାଗତେ। ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମ ଦ୍ୱାରା ପ୍ରତିଷ୍ଠିତ ଏବଂ ବ୍ରହ୍ମାଙ୍କ ଅନୁରୋଧ ହେତୁ ଏଇ ଯେଉଁ ବଡ଼ ଦେଉଳରେ ମୋତେ ତୁମେ ବିରାଜମାନ କରାଇଛ, ଏହା ମୋର ଯେପରି ପ୍ରୀତିକର ସ୍ଥାନ, ମୋର ଆଦ୍ୟ ପ୍ରକଟିତ ସ୍ଥାନ ଗୁଣ୍ଡିଚା ମଣ୍ଡପ ସେତିକି ମୋ ପାଇଁ ପ୍ରୀତିସ୍ପଦ ଏବଂ ସେଇଠାରେ 7 ଦିନ ବ୍ୟାପୀ ଅବସ୍ଥାନ କରିବା।